ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫ୍ ଷ୍ଟାଇଲ୍କୁ ସ୍ୱାଗତ। କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛି। ଦେଖନ୍ତୁ, ଏଇଠି ରାକ୍ଷୀ ପୂଜା କରୁଛି, ଅଗାଧୁଆଣି ଗାଧେଇନି, ସକାଳୁ ସକାଳୁ ଉଠି ଆସିଲା ମାମା ତା ପାଖରେ ତାମସା ଲଗେଇଛି। ଛୋଟ ଛୁଆ, ଆଉ ବେଶୀ କିଛି ନାହିଁ, ତାପରେ ବି ଆଉ ଦେଖନ୍ତୁ।
ପୂଜା କରିଦିଅ, ପୂଜା କରିଦିଅ ରାକ୍ଷୀ ମାମା, ପୂଜା କରିଦିଅ। ହଁ, ହୁଁ। କି କୋଉ ମନ୍ତ୍ର ପଢା ହଉଛି? କୋଉ ମନ୍ତ୍ର? ହଁ।
ଇଏ ଶିବ ମନ୍ତ୍ର।
କୋଉ ମନ୍ତ୍ର? ପୂଜା କରିଦିଅ, ପୂଜା କରିଦିଅ, ପୂଜା କରିଦିଅ ଠାକୁରଙ୍କ ପାଖରେ ପୂଜା କରିଦିଅ। ହଁ, ପୂଜା କରିଦିଅ ଠାକୁରଙ୍କ ପାଖରେ ପୂଜା କରିଦିଅ।
ଜାଣିନି।
ପୂଜା କରିଦିଅ। ହଁ, ଘଣ୍ଟି ହଲେ, ଘଣ୍ଟି ହଲେ ପୂଜା କରିଦିଅ। ଆରେ ପୂଜା କରିଦିଅ।
ଗଲା, ଦିଅ ଘଣ୍ଟି ଦେ ମତେ, ଦେ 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 ଦେ, ଏଇ ଦେଇଦେଲା ରେ।
ପୂଜା କରିଦିଅ, ପୂଜା କରିଦିଅ।
ତୁ କର।
ପୂଜା କରିଦିଅ।
ଦିଅ ଘଣ୍ଟି ଦିଅ। ଚାଲ ଯିବା, ଚାଲ। ନାଇଁ।
ଇଏ ଧୂପ ଦବ ବୋଲି।
ଧ। ହୁଁ, ବୁଲା। ସାଙ୍ଗେ ସାଙ୍ଗେ ବଜେଇ ଦଉଛି ସେ। ନେଇଗଲ ତାକୁ, ନେଇଯାଅ, ବହୁତ ହେଇଗଲା, ନେଇଯାଅ, ନେଇଯାଅ ଜଲ୍ଦି। ବଜେଇ ଦଉଛି ଲୋ ଘଣ୍ଟି।
ପୂଜା କରିଦିଅ।
ମୁଁ ଫଟେଇ ବେଲୁନ ପଡ଼ିଛି।
No, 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 no.
ମନ୍ତ୍ର ପଢ, ମନ୍ତ୍ର ପଢ, ମନ୍ତ୍ର ପଢ, ମନ୍ତ୍ର ମନ୍ତ୍ର। ଦେଖନ୍ତୁ ଇଏ କ'ଣ? ଇଏ ହେଉଛି ଆମର ଅଦା ପଡ଼ିଛି, ଇଏ ହେଉଛି ତୁଳସୀ ପତ୍ର, ମହୁ। ଇଏ ଖାଇବ କିଏ ନା ଇଏ ଖାଇବ। ଦେଖନ୍ତୁ କେମିତି ଖାଉଛି। ଆ ଆ ଆ ଆ ଆ ଆ ଆ। ହଁ, ଖାଇଦିଅ, ଖାଇଦିଅ। ହଁ, କିଛି ନାହିଁ, କିଛି ନାହିଁ, ଭଲ ଲାଗୁଛି, ଭଲ ଲାଗୁଛି। ହଁ, ଇଏ ହେଉଛି ଆମ ମାଉନୁ। ଆଉ ଦେଖନ୍ତୁ କେମିତି ଶାନ୍ତିରେ ଖାଇଯାଉଛି। ଏ ହେ ହେ, ଦୁଷ୍ଟ ପିଲା ଯିଏ ପାଟି କରନ୍ତି, ଦୁଷ୍ଟ ପିଲା ଯିଏ ପାଟି କରନ୍ତି, ପଟ ପାଟ ଖାଇଯିବ। ହେଇ ଟିକେ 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 ଟିକେ। ହଁ, ଦେଖ ଆଜି କେମିତି ସୁରୁଖୁରୁରେ ଖାଇଦେଲା। ଡେଲି ଟିକେ ଜିଦି କରେ, ଆଜି ଟିକେ ଭିଡ଼ିଓ ଚାଲିଛି, ଭିଡ଼ିଓଟାକୁ ସେ ଦେଖୁ ସେପଟ ତ ଦେଖନ୍ତୁ। ହେଇ ଚାଲନ୍ତୁ ବାଇଗଣ ଦୁଇଟା ଆଣିବା, ନହେଲେ ମାଙ୍କଡ଼ ଖାଇଯାଉଛନ୍ତି ବାଇଗଣ। ବାଇଗଣ, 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 ବାଇଗଣ ଛୋଟ ଅଛି। ଏଇ ବାଇଗଣଟାକୁ ନେଇଯିବା। ବାଇଗଣଟା ନେଇଯିବା, ମାଙ୍କଡ଼ କେତେବେଳେ ଖାଇଦେବ ତା ଠିକ୍ ଠିକଣା ନାହିଁ। ଏଇ ବାଇଗଣଟାକୁ ବି ନେଇଯିବା।
ଦୁଇଟା ବାଇଗଣ ହେଇଗଲା। ଆଉ କୋଉଠି ବାଇଗଣ ଅଛି ଦେଖିବା।
ଦେଖନ୍ତୁ କ'ଣ ଚାଲିଛି, ମୁଁ ମିସ୍ କରିଦେଲି। ଏଠି ପଇସା ଝଡ଼ା ଚାଲିଛି। Hello friends, good evening. ତ ଏଠି ଦେଖନ୍ତୁ, ପୁଣି ଚାଲିଲା ଆମର ଘର କାମ। ଆପଣମାନେ ଭାବୁଛନ୍ତି କି ଘର କାମ, ଯଦି ଆପଣମାନେ ଜାଣିଛନ୍ତି ତାହେଲେ ଗେସ୍ କରି କୁହନ୍ତୁ ଆମର କେଉଁ କାମ ଚାଲିଛି। ସିମେଣ୍ଟ, ବାଲି, ଗୋଡ଼ି ସବୁ ଆସି ପଡ଼ିଗଲା, ଏବେ ଗୋଳା ହେବ। ଗୋଟେ ଘଷି ଫସି ପଡ଼ିଛି। ମାମୁନି ମୋ କୋଳରେ, ସମସ୍ତେ କାମରେ ମାତିଗଲେ। ଚାଲନ୍ତୁ, ଆଙ୍କ କାମ ସରିଲେ ଯାଇ ଆମ କାମ। ତ ଚାଲୁ, କେତେ ବାଟ ଚାଲୁଛି ଘର କାମ। ଷ୍ଟାର୍ଟ ହେଇଗଲା ଘର କାମ।
ମା ଗୋଳଉନା। ଆଉ ଟିକେ ପାଣି ଛିଞ୍ଚି ଗୋଳି ଦିଅ। ଗୋଟେ ସାଇଡରୁ ଗୋଳି ଦିଅ, ସାଇଡରୁ ଗୋଳେଇବ, ନେଇକି ପକେଇଦବ।
ଏ ସେଠି କଣ ବାଲି ପକେଇଲନି ସେ ଲାଇନରେ?
କୋଉଠି?
ବିଚରା ପିଲା।
ପାଣି ଦିଅ।
ତ ଫ୍ରେଣ୍ଡସ୍, ଏଇଠି ସବୁ ବାଲି ସିମେଣ୍ଟ ସରିଗଲା। ଆପଣମାନଙ୍କୁ କହୁଥିଲି ନା ଘର କାମ ଚାଲିଛି। ତ ଚାଲନ୍ତୁ ଦେଖିବା କେଉଁ ଘର କାମ ଚାଲିଛି। ତ ଫ୍ରେଣ୍ଡସ୍, ଏଇ ଘର କାମ ଚାଲିଛି। ଏଇଟା ହେଉଛି ସନ୍ତୋଷୀ ପାଇଁ। ସାର୍ ଆମର କହୁଛନ୍ତି, କେତେ କଷ୍ଟ କିଏ ଦେଲା ନା, ଏତେ କଷ୍ଟ କିଏ ଦେଲା?
ଫ୍ରେଣ୍ଡସ୍, ଛୁଆ ଦିଟା ପଳେଇ ଆସିଛି, ଛୋଟ ଛୋଟ ଛୁଆ।
ଫ୍ରେଣ୍ଡସ୍, ଆପଣମାନେ ପଛେଇଥିବା ମାନେ ଜିନିଷ ସବୁ
ଫ୍ରେଣ୍ଡସ୍, ଆପଣମାନେ ହଁ।
ପଛେଇଥିବା ଜିନିଷ ସବୁ ଇଗ୍ନୋର କରିଦିଅନ୍ତୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆମେ ଜାଣିବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଆଉ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଆମେ ଆକ୍ଚୁଆଲି ଆସିଗଲୁ
କିଛି କଥା ହେବା ପାଇଁ। ରାତି ଆସି କେତେ ହେଲାଣି ଆପଣମାନେ ଜାଣିଛନ୍ତି କି?
ଟାଇମ୍ ଟିକେ ବେଶୀ ହେଇଗଲାଣି। ପୁଣି ନେଇକି ଆସିଲୁ ଆଉ ଏକ କଲେକ୍ସନ୍।
ଆପଣଙ୍କ ମନପସନ୍ଦ ଆଜିର ଫ୍ୟାସନରୁ କିଛି କଲେକ୍ସନ୍, ଯେଉଁଟାକି ଆପଣମାନେ ଟିଚର୍ ହୁଅନ୍ତୁ, ଷ୍ଟୁଡ଼େଣ୍ଟ ହୁଅନ୍ତୁ, କଲେଜ ଷ୍ଟୁଡ଼େଣ୍ଟ ହୁଅନ୍ତୁ କିମ୍ବା ରେଗୁଲାର ପିନ୍ଧିବା ପାଇଁ ଯେଉଁମାନେ ଖୋଜୁଛନ୍ତି ସେମାନେ। ତ ଆଜି ମୁଁ ଶାଢ଼ୀର ଆଣିଛି ନା ଆଉ କିଛି ଆଣିଛି, ଆପଣମାନେ ଜାଣିଛନ୍ତି କି? କିନ୍ତୁ ଆପଣମାନେ ଜାଣିବା ଆଗରୁ ମୁଁ କହିଦେଉଛି, ଶାଢ଼ୀ ନୁହେଁ, ମୁଁ ଆଣିଛି କୁର୍ତ୍ତୀ। ତ ମୁଁ ଆଣିନି, ମାନେ ମୁଁ କଲେକ୍ସନ୍ରୁ କିଛି, ମାନେ ମୋ ପାଖକୁ ଯେଉଁଟା ଆସିଛି ତା ଭିତରେ ମୁଁ କଲେକ୍ସନ୍ ଆଣିଛି, କୁର୍ତ୍ତୀ କଲେକ୍ସନ୍। ମାମୁନି ଶୋଇପଡ଼ିଛି, କାଳେ ଉଠି ପଡ଼ିବ ସେଥିଲାଗି। ଉଠି ତ ପଡ଼ିଲା, ଆଉ ଉଠି ପଡ଼ିବ ତ ଦୂରର କଥା।
ଆଉ ଚାଲନ୍ତୁ ଦେଖିଦେବା କୁର୍ତ୍ତି କ'ଣ କେମିତି ଅଛି। ବହୁତ ବଢ଼ିଆ କୁର୍ତ୍ତି ମଧ୍ୟ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ସେ କୁର୍ତ୍ତି କଲେକ୍ସନଟା ଦେଖିଦେବା, କଲେକ୍ସନଟା କେମିତି ଅଛି।
ତ ଆପଣମାନେ ଜାଣିଥିବେ, ଆମମାନଙ୍କର ମନପସନ୍ଦ କୁର୍ତ୍ତୀ ହେଉଛି କିଛି ଷ୍ଟୋନ୍, କିଛି ଜର୍ଜେଟ୍। ଆଉ ଯେମିତିକି ଆମେ ଶାଢ଼ୀରେ ଭେରାଇଟି ପ୍ରକାର ଚାହିଁଥାଉ, ତ କୁର୍ତ୍ତୀରେ ସେମିତି କେଉଁଠି ବ୍ୟାକ୍ ଚେନ୍ କିମ୍ବା ସାଇଡ଼୍ ଚେନ୍ କିମ୍ବା ବଟମ୍, ସାଇଡ଼୍ ବଟମ୍ କି ମାନେ ଫ୍ରଣ୍ଟ ବଟମ୍, ବବି ବଟମ୍, ଏସବୁ ତ ନେଇକିନା କୁର୍ତ୍ତୀରେ ଭଲ ଭଲ ଡିଜାଇନ୍ ଆସୁଛି ଆଉ ଆପଣମାନଙ୍କୁ ବହୁତ କମ୍ ଦାମରେ ମିଳିଯିବ।
ଆଉ କୁର୍ତ୍ତୀରେ ଆପଣମାନେ ଯେଉଁମାନେ ଫ୍ୟାଟ୍ ଅଛନ୍ତି, ସେମାନେ ମଧ୍ୟ କୁର୍ତ୍ତି ପିନ୍ଧିପାରିବେ। ଆକ୍ଚୁଆଲି
ଫ୍ୟାଟ୍ ଫିଟ୍ ସମସ୍ତଙ୍କୁ ମିଳିଯିବ, ଯେଉଁଟାକି ସ୍ମଲ୍, ଏକ୍ସ ନା ନା,
ମାନେ ଏକ୍ସେଲ ସ୍ମଲ୍ ଅଛି, ଏକ୍ସେଲ ଅଛି, ଡବଲ ଏକ୍ସେଲ ଅଛି, 5XL ମଧ୍ୟ ଅଛି।
ବହୁତ କମ୍ ରେଟ୍ରେ,
ଏକ୍ସଟ୍ରା ସ୍ମଲ୍, ଯେଉଁଟାକି ଏକ୍ସଟ୍ରା ସ୍ମଲ୍ଠୁ ନେଇ 5XL ଯାଏଁକେ ଆପଣଙ୍କ ସମସ୍ତଙ୍କୁ ଖୁବ୍ କମ୍ ପ୍ରାଇସ୍ରେ ଆଉ ଖୁବ୍ କମ୍ ମାନେ ଭଲ ପ୍ରଡ଼କ୍ଟରେ ସବୁ ମିଳିଯିବ। ତ
ପ୍ରାଇସ୍ ବି ବହୁତ କମ୍ ଅଛି। ଆପଣ କୁର୍ତ୍ତି ଦେଖନ୍ତୁ, ମାନେ କେତେ ଭେରାଇଟି ପ୍ରକାର, କେତେ କଲର୍ର, କେତେ ଡିଜାଇନର, ବିଭିନ୍ନ ପ୍ରକାର ଆଉ ଅଛି। ବହୁତ ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି। କେଉଁଠି ନା ସେ ଆଜମେରା ଫ୍ୟାସନରେ। ଆପଣମାନେ ଆଜମେରା ଫ୍ୟାସନ୍କୁ ଯାଆନ୍ତୁ, ଦେଖନ୍ତୁ। ଆଉ ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ ମଧ୍ୟ କରନ୍ତୁ।
ଯେଉଁମାନେ ହୋଲସେଲ୍ ମାନେ ଏମିତି ଗାଁ ଗାଉଁଲି ବେପାର କରିବାକୁ ଚାହୁଁଛନ୍ତି,
ଆପଣ ସିଙ୍ଗିଲ୍ କିଣିଲେ ଯେତିକି ଟଙ୍କା ପଡ଼ିବ, ଆପଣ ବିଜନେସ୍ କଲେ ବି ଆଉ ଟିକେ ଟିକେ ଇଏ ପଡ଼ିବ।
ସେଠି ଟିକେ ଅଧିକ ପଡ଼ିବ କିନ୍ତୁ।
ଆପଣମାନେ ସେଠି କଣ୍ଟାକ୍ଟ ନମ୍ବର ଆମେ ଦେଇଦେବୁ, ଆପଣମାନେ କଣ୍ଟାକ୍ଟ କରିକି ଆପଣ କଲେକ୍ସନ୍ କରିପାରିବେ। ଆଉ ଆରଥର ତ ଦେଖେଇଥିଲୁ ଶାଢ଼ୀ କଲେକ୍ସନ୍, ଏଥର ଆସି କୁର୍ତ୍ତି କଲେକ୍ସନ୍। କୁର୍ତ୍ତି ଦେଖନ୍ତୁ, ଜିନିଷ ମାନେ ଜିନିଷ ଯେ ନ ଦେଖିଛନ୍ତି ସେ ଆପଣ ନିଜେ କନଫର୍ମ ହେଇପାରିବେନି ଜିନିଷଟା କେମିତି କ'ଣ ଅଛି। ଓକେ, ଆପଣ ଜିନିଷକୁ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଆପଣ ସେଇଟା ସପିଂ କରନ୍ତୁ, କଲେକ୍ସନ୍ କରନ୍ତୁ ଆଉ ବିନ୍ଦାସ କରନ୍ତୁ। ଚାଲନ୍ତୁ ଦେଖିବା ଆମର ଆଜମେରା ଫ୍ୟାସନରେ କେମିତି ପ୍ରକାର କୁର୍ତ୍ତି ମିଳୁଛି।
ବହୁତ ସୁନ୍ଦର କୁର୍ତ୍ତି କଲେକ୍ସନ ଅଛି, ଯୋଉଥିରେ ଆପଣ ଦେଖିବେ ବହୁତ ସୁନ୍ଦର ମଜାରେ ଆଦରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ପ୍ୟାଟର୍ନ ରେ ଆଦରେ ଆପଣଙ୍କୁ ଫଏଲ ମିରର ର କାମ ହେଇଛି। ନେକ୍ ପ୍ୟାଟର୍ନ ରେ ଆପଣଙ୍କୁ ଡିଜାଇନ ହେଇଛି ଆଉ ଛୋଟ ଛୋଟ ଯୋଉ ଫ୍ଲାୱାର ଆପଣ ଯୋଉ ଗୋଲ୍ଡେନ କଲର ଦେଖୁଛନ୍ତି, ଇଏ ଭିତରେ ତାର ୱିଭିଂ କନସେପ୍ଟ ରେ ଆପଣଙ୍କୁ ଏ ଡିଜାଇନ କରିକା ମିଳିଯିବ। ଷ୍ଟ୍ରେଟ କୁର୍ତ୍ତି ଅଛି, କଟ୍ ସାଇଡ ରେ ଆପଣଙ୍କୁ ମିଳିଯାଉଛି ଆଉ ଆଧରେ ଆପଣଙ୍କୁ ଡବଲ ଏକ୍ସେଲ ମିଳୁଛି। ମାନେ ଆପଣଙ୍କୁ ଯଦି ଆଧରେ ସାଇଜେସ୍ କରିକା ଦରକାର ଅଛି, ସ୍ମଲ ସାଇଜ ହେଇଗଲା, ଲାର୍ଜ ସାଇଜ ହେଇଗଲା, ମିଡିୟମ ସାଇଜ ହେଇଗଲା, ନହେଲେ XL, double XL, 5XL ଯାକେ ଆପଣଙ୍କୁ ଏଠି କୁର୍ତ୍ତିରେ ସାଇଜେସ୍ କରିକା ମିଳିଯିବ। ଡେଲି ୱେର ପାଇଁ ରିଅନ ଫାବ୍ରିକ ରେ ଆପଣ ଦେଖିବେ ବହୁତ ସୁନ୍ଦର ଆପଣଙ୍କୁ ପ୍ରିଣ୍ଟ ମିଳୁଛି ସୁନ୍ଦର ମଜାରେ। ଆଧରେ ଆପଣଙ୍କୁ ବଟନ୍ସ କରିକା ବି ଷ୍ଟକ୍ କରାଯାଇଛି। ଡେଲି ୱେର ପାଇଁ ଅଫିସିଆଲି ଯଦି ଆପଣ ପିନ୍ଧିବା ନେଇ ଚାହୁଁଛନ୍ତି, କଲେଜ ଷ୍ଟୁଡେଣ୍ଟସ କରିକା ହେଇଗଲେ, ସେ ଟ୍ୟୁସନ୍ସ ପିଲାମାନେ ଯିଏ ଯାଉଛନ୍ତି, ନହେଲେ ଯିଏ ଟିଚର କରିକା, ଯିଏ ସ୍କୁଲ କରିକାରେ ପଢଉଛନ୍ତି, ତାଙ୍କ ନାଗି ଏ ସବୁ କଲେକ୍ସନ କରିକା ମତେ ଭଲ ଲାଗେ ପିନ୍ଧିବା ଲାଗି। ପ୍ୟାକିଂ କଥା କହିଲେ ତ ଆପଣଙ୍କୁ ଏଠି ଚେନ୍ ବ୍ୟାଗ ପ୍ୟାକିଂ ମିଳିଯାଉଛି। ଲାଇକ୍ ଏଇଭଳି ଆପଣଙ୍କୁ ଆଧରେ ପ୍ୟାକିଂ କରିକା ମିଳିଯିବ। ସବୁ ବଞ୍ଚରେ ଆପଣଙ୍କୁ କ୍ୟାଟଲଗ୍ସ କରିକା ମିଳିଯିବ। ସବୁ ପ୍ୟାକେଟରେ ଆପଣଙ୍କୁ ପୋଷ୍ଟର କରିକା ମିଳିଯିବ। ମାନେ ଆପଣଙ୍କ କତିକି ରହିବ ଭେରାଇଟିସ୍ ନିଜ କଷ୍ଟମରକୁ ଦେଖିବା ନେଇକି କ୍ୟାଟଲଗ ୱାଇଜ ଆପଣ ଦେଖେଇ ପାରିବେ। ନିଜ କଷ୍ଟମରକୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟଲଗ୍ସ କରିକା କାଢିକି ଆପଣ ଦେଖେଇ ପାରିବେ ତାଙ୍କୁ। ମାନେ ଏଇଟା ପ୍ୟାକିଂସ କରିକା ବି ଦେଲେ ସେ ବହୁତ ଆଟ୍ରାକ୍ଟିଭ ହେବେ ନବା ନେଇକି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆଉ ଆମର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ। ସାଙ୍ଗମାନେ, ଯେମିତି ଆପଣଙ୍କ କତିକି ମୁଁ ସବୁ ପ୍ରକାର ନୂଆ ନୂଆ କଲେକ୍ସନ କରିକା, ନୂଆ ନୂଆ ଡିଜାଇନ କରିକା ନେଇକି ଆସିଯାଇଛି। ମାନେ ଶାଢୀଠୁ ନେଇକିରି, କୁର୍ତ୍ତୀଠୁ ନେଇକିରି ଲେହେଙ୍ଗା ଯାକେ ସବୁ ଭେରାଇଟିଜ। ଆପଣ ବି ଜାଣିଛନ୍ତି ଏଇଖିଣା ଆମର ୱେଡିଂ ସିଜନ ଷ୍ଟାର୍ଟ ହେଇଗଲାଣି, ତ ବାହାଘର ସିଜନ ହିସାବରେ ନୂଆ ନୂଆ କଲେକ୍ସନ କରିକା ମାର୍କେଟରେ ଏଇଖିଣା ବହୁତ ଡିମାଣ୍ଡ ଚାଲିଛି। ତ ସେଇ ସବୁ କଲେକ୍ସନ କରିକା ଅଜମେରା ଫ୍ୟାସନ ଆପଣଙ୍କ ନାଗି ନେଇକିରି ଆସିଯାଇଛି। Latest collections, latest designs, latest edition ଯଦି ଆପଣଙ୍କୁ ଦରକାର ମଟେରିଆଲ ଉପରେ, କପଡା ଉପରେ, ତାହେଲେ Ajmera Fashion is the best place to purchase. ଆପଣ ଯଦି ଗୋଟେ ବିଜନେସ କରିବା ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଅଜମେରା ଫ୍ୟାସନ କୁ ଫର୍ଷ୍ଟ ଚଏସ୍ ରଖନ୍ତୁ। ଯଦି ଆପଣ ଗୋଟେ ନିଜ ବାହାଘର ଆପଣ ଘରେ ଅଛି, ତ ଆପଣ ଯଦି ପରଚେସିଂ ବଲ୍କିରେ ଅର୍ଡର କରିବା ଚାହୁଁଛନ୍ତି, ତାହେଲେ ବି ଆପଣ ଅଜମେରା ଫ୍ୟାସନ କୁ ଆସିପାରିବେ। ଅଜମେରା ଫ୍ୟାସନ ସେମ୍ ରେଟରେ ସବୁ ଜିନିଷ ସମସ୍ତଙ୍କୁ ଇକ୍ୱାଲି ପ୍ରୋଭାଇଡ କରନ୍ତି। ଯେମିତି ଗୋଟେ ହୋଲସେଲର ରୁହନ୍ତୁ, ନହେଲେ ଡିଲର ରୁହନ୍ତୁ, ଗୋଟେ ରିଟେଲର ରୁହନ୍ତୁ, ନହେଲେ ଗୋଟେ ଘରେ ବସି ମହିଳା ମାନେ ବି, ତାଙ୍କୁ ବି ଆମେ ସେଇ ରେଟରେ ହିଁ ପ୍ରଡକ୍ଟ କରିକା ପ୍ରୋଭାଇଡ କରୁଛୁ। ଯିଏ ମାନେ ଗୋଟେ ଫେରି ବାଲା ଗାଁ ଟୁ ଗାଁ ନେଇକି ବିକ୍ରି କରନ୍ତି, ତାଙ୍କୁ ବି ଆମେ ସେଇ ରେଟରେ ହିଁ ପ୍ରଡକ୍ଟ କରିକା ଦଉଛୁ। ତ ଆଜି ଯୋଉ ସ୍ପେଶାଲ କଲେକ୍ସନ ଅଛି ଆମର କୁର୍ତ୍ତୀର କଲେକ୍ସନ କରିକା। କୁର୍ତ୍ତୀର ଆମର କତିରେ ଏଇଖିଣା ସମ୍ପୂର୍ଣ୍ଣ ମାନେ 600ରୁ ଉପର କଲେକ୍ସନ କରିକା ଆପଣଙ୍କୁ ଏଠି ମିଳିଯିବ। ପ୍ରାଇସେସ୍ କଥା କହିଲେ ତ ମାତ୍ର 53 ରୁପିଜ ରୁ ଷ୍ଟାର୍ଟିଂ ପ୍ରାଇସ୍ ହଉଛି କୁର୍ତ୍ତୀର, ଯୋଉଟା ଆପଣଙ୍କୁ ଏଠି ଅମ୍ବ୍ରେଲା କଟ୍ ହେଇଗଲା, ସାଇଡ କଟ୍ ହେଇଗଲା, ଥ୍ରୀ ଥ୍ରୀ ଯୋଉ ଥ୍ରୀ ସାଇଡ କଟ୍ କହନ୍ତି, ସିଏ ବି ଆପଣଙ୍କୁ ମିଳିଯିବ। ଅନାରକଲି ପ୍ୟାଟର୍ନ ଦରକାର ତ ସିଏ ବି ଆମ କତିରେ ଆଭେଲେବଲ ଅଛି। କୁର୍ତ୍ତି ୱିଥ୍ ବଟମ ବି ମିଳିଯିବ, କୁର୍ତ୍ତି ୱିଥ୍ ବଟମ ୱିଥ୍ ଦୁପଟ୍ଟା ବି ଆମ କତିରେ ଆଭେଲେବଲ ଅଛି, କୁର୍ତ୍ତି ୱିଥ୍ ଦୁପଟ୍ଟା ବି ଆପଣଙ୍କୁ ଏଥିରେ ମିଳିଯିବ। ବଟ୍ ଇଏ ସବୁ ଜିନିଷ ଆପଣଙ୍କୁ ସେଟ୍ ଟୁ ସେଟ୍ ହିଁ ପରଚେସିଂ କରିବା ନେଇ ପଡିବ। ସିଙ୍ଗଲ ପିସ୍ ରେ ଡିଲ୍ କରୁନା। ମୁଁ ଆଗରୁ ବି କହିଛି, ଏବେ ବି କହୁଛି କି ଆମେ ସିଙ୍ଗଲ ପିସ୍ ରେ ଡିଲ୍ କରୁନା। ଯଦି ଆପଣଙ୍କୁ ପରଚେସିଂ କରିବା ନେଇ ପଡିବ, ତାହେଲେ ଆପଣଙ୍କୁ ବଲ୍କ ରେ ହିଁ ଏ ସବୁ କଲେକ୍ସନ କରିକା ଅର୍ଡର ପ୍ଲେସ୍ କରିବା ନେଇକି ପଡିବ। ବଲ୍କ ରେ ବି ଅର୍ଡର ଫାଇଦା କଣ ଅଛି ଅଜମେରା ଫ୍ୟାସନ ଠୁ ହିଁ ପରଚେସ କରିବା ନେଇକି କି ଏଠି ଯଦି ଗୋଟେ କ୍ୟାଟଲଗ ରେ 10ଟା ପିସ୍, 6ଟା ପିସ୍, ନହେଲେ 12ଟା ପିସ୍ ମିଳୁଛି, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। ମାନେ ଆପଣଙ୍କ ଟିକେ ରହିବ ଭେରାଇଟିସ୍ ନିଜ କଷ୍ଟମରକୁ ଦେଖିବା ନେଇକି ଆଉ ଆପଣ ତା ଦେହରେ ଅଲଗା ଅଲଗା ମାର୍ଜିନ ଲଗେଇକି ବି ତାକୁ ବିକ୍ରି କରିପାରିବେ। ତ ଫାର୍ଷ୍ଟଲି ଯୋଉ ମୁଁ କଲେକ୍ସନ ଆପଣଙ୍କୁ ଦେଖେଇବି, କଟନ ଫାବ୍ରିକ ରେ ଆପଣ ଦେଖିବେ ବହୁତ ସୁନ୍ଦର କୁର୍ତ୍ତି କଲେକ୍ସନ ଅଛି, ଯୋଉଥିରେ ଆପଣ ଦେଖିବେ ବହୁତ ସୁନ୍ଦର ମଜାରେ ଆଦରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ପ୍ୟାଟର୍ନ ରେ ଆଦରେ ଆପଣଙ୍କୁ ଫଏଲ ମିରର ର କାମ ହେଇଛି।
ନେକ୍ ପ୍ୟାଟର୍ନ ଆପଣଙ୍କୁ ଡିଜାଇନ ହେଇଛି ଆଉ ଛୋଟ ଛୋଟ ଯୋଉ ଫ୍ଲାୱାର ଆପଣ ଯୋଉ ଗୋଲ୍ଡେନ କଲର ଦେଖୁଛନ୍ତି, ଇଏ ଭିତରେ ତାର ୱିଭିଂ କନସେପ୍ଟରେ ଆପଣଙ୍କୁ ଏ ଡିଜାଇନ କରିକା ମିଳିଯିବ। ଷ୍ଟ୍ରେଟ୍ କୁର୍ତ୍ତି ଅଛି, କଟ୍ ସାଇଡରେ ଆପଣଙ୍କୁ ମିଳିଯାଉଛି ଆଉ ଆ ଦେହରେ ଆପଣଙ୍କୁ ଡବଲ ଏକ୍ସେଲ ମିଳୁଛି। ମାନେ ଆପଣଙ୍କୁ ଯଦି ଆ ଦେହରେ ସାଇଜେସ୍ କରିକା ଦରକାର ଅଛି, ସ୍ମଲ୍ ସାଇଜ ହେଇଗଲା, ଲାର୍ଜ ସାଇଜ ହେଇଗଲା, ମିଡିୟମ ସାଇଜ ହେଇଗଲା, ନହେଲେ XL, double XL, 5XL ଯାକେ ଆପଣଙ୍କୁ ଏଠି କୁର୍ତ୍ତିରେ ସାଇଜେସ୍ କରିକା ମିଳିଯିବ। ତାପରେ ଆପଣଙ୍କୁ ମୁଁ ଯୋଉ କଥା ଦେଖେଇବି, ଆପଣ ଯଦି ସ୍କାନର ଦେଖୁଛନ୍ତି, ଆକୁ ଯଦି ଆପଣ ସ୍କାନ କରିବେ ତାହେଲେ ଏ ବିଷୟରେ ଆପଣଙ୍କୁ ଆଦେହରେ ଡିଟେଲ୍ସ ମିଳିଯିବ। ବାକି ଯଦି ଆପଣ ଅଜମେରା ଫ୍ୟାସନ ବିଷୟରେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଆକୁ ସ୍କାନ କଲେ ଅଜମେରା ଫ୍ୟାସନ ବିଷୟରେ ବି ଆପଣଙ୍କୁ ଆଦେହରେ ଡିଟେଲ୍ସ କରିକା ମିଳିଯିବ। ତାପରେ ଆସିବୁ ନେକ୍ସଟ କଲେକ୍ସନ କରିକା, ଡେଲି ୱେର ପାଇଁ ରିଅନ ଫାବ୍ରିକରେ ଆପଣ ଦେଖିବେ ବହୁତ ସୁନ୍ଦର ଆପଣଙ୍କୁ ପ୍ରିଣ୍ଟ ମିଳୁଛି ସୁନ୍ଦର ମଜାରେ। ଆଦେହରେ ଆପଣଙ୍କୁ ବଟନ୍ସ କରିକା ବି ଷ୍ଟକ୍ କରାଯାଇଛି। ଡେଲି ୱେର ପାଇଁ ଅଫିସିଆଲି ଯଦି ଆପଣ ପିନ୍ଧିବା ନେଇ ଚାହୁଁଛନ୍ତି, କଲେଜ ଷ୍ଟୁଡେଣ୍ଟସ କରିକା ହେଇଗଲେ, ସେ ଟ୍ୟୁସନ୍ସ ପିଲାମାନେ ଯିଏ ଯାଉଛନ୍ତି, ନହେଲେ ଯିଏ ଟିଚର କରିକା ଯିଏ ସ୍କୁଲ କରିକାରେ ପଢଉଛନ୍ତି, ତାଙ୍କ ନାଗି ଇଏ ସବୁ କଲେକ୍ସନ କରିକା ମତେ ଭଲ ଲାଗେ ପିନ୍ଧିବା ଲାଗି। ତ ଆପଣ ଇଏ ସବୁ କଲେକ୍ସନ କରିକା ବି ରଖିପାରିବେ ନିଜ ଦୋକାନରେ। ଗୋଟେ ଯଦି ଦୋକାନ ଆପଣ ଓପନ କରିଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ସମ୍ପୂର୍ଣ୍ଣ କଲେକ୍ସନ ରଖନ୍ତୁ। କଟନ ଶାଢୀ ତ ଆପଣ ରଖିବେ ରଖିବେ, କାହିଁକି ଆମର ଓଡିଶାର ସବୁଠୁ ବେଶୀ ପ୍ରସିଦ୍ଧ ଶାଢୀ କଲେକ୍ସନ କରିକା। ତ ସିଲ୍କ ଶାଢୀ ହେଇଗଲା, କୁର୍ତ୍ତି ରଖନ୍ତୁ। ଝିଅ ପିଲାମାନେ, ସ୍ତ୍ରୀ ମାନେ, ଆଜି ମାନେ ଯୋଉ ଘରେ ବି ରହୁଛନ୍ତି, ସିଏ ବି କୁର୍ତ୍ତି ବେଶୀ ପ୍ରିଫର କରୁଛନ୍ତି ପିନ୍ଧିବା ନେଇକି, କାହିଁକି କମ୍ଫର୍ଟେବଲ ଜିନିଷ ଗୋଟା ଥାଏ। ଆଉ ଆର ଯୋଉ ଫାବ୍ରିକ ଘରିକା ଥାଏ, ତ rayon fabric, cotton fabric, georgette fabric, ତାପରେ ଅର୍ଗେଞ୍ଜାରେ ବି ଦରକାର, ତ ଅର୍ଗେଞ୍ଜାରେ ବି ଆପଣଙ୍କୁ ଆଦେହରେ ମିଳିଯିବ। ନେକ୍ସଟ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଲା ଆପଣଙ୍କୁ ରାଉଣ୍ଡ ପ୍ୟାଟର୍ନରେ ଆପଣ ଦେଖିବେ ସିରୋସ୍କିର ୱାର୍କ ହେଇଛି। ଆ ଦେହରେ ଆପଣଙ୍କୁ ବ୍ଲାକ୍ କଲର ଷ୍ଟୋନ ଲଗାଯାଇଛି, ସିଲଭର କଲର ଟାଇପ ର ଗ୍ରେସ୍ ଟାଇପ ର ଆପଣଙ୍କୁ ଆ ଦେହରେ ଷ୍ଟୋନ ୱାର୍କ କନସେପ୍ଟରେ ଆପଣଙ୍କୁ ଡିଜାଇନ ମିଳିଯିବ। ପିଓର ମାନେ ରିଅନ ଫାବ୍ରିକ ରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳୁଛି। ଆଉ ଦେଖିପାରିବେ ତ ସାଇଜେସ୍ କରିକା ବି ଆମର ଆ ଦେହରେ ଆଭେଲେବଲ ଅଛି। ତ ସାଇଜେସ୍ କରିକା ବି ଦରକାର ଅଛି, ତ ସିଏ ବି ଆପଣଙ୍କୁ ଆ ଦେହରେ ମିଳିଯିବ। ପ୍ୟାକିଂ କଥା କହିଲେ ତ ଆପଣଙ୍କୁ ଏଠି ଚେନ୍ ବ୍ୟାଗ ପ୍ୟାକିଂ ମିଳିଯାଉଛି। ଲାଇକ୍ ଏଇଭଳି ଆପଣଙ୍କୁ ଆ ଦେହରେ ପ୍ୟାକିଂ କରିକା ମିଳିଯିବ। ସବୁ ବଞ୍ଚରେ ଆପଣଙ୍କୁ କ୍ୟାଟଲଗ୍ସ କରିକା ମିଳିଯିବ, ସବୁ ପ୍ୟାକେଟରେ ଆପଣଙ୍କୁ ପୋଷ୍ଟର କରିକା ମିଳିଯିବ। ମାନେ ଆପଣ କତିକି ରହିବ ଭେରାଇଟିଜ ନିଜ କଷ୍ଟମରକୁ ଦେଖିବା ନେଇକି କ୍ୟାଟଲଗ ୱାଇଜ ଆପଣ ଦେଖେଇ ପାରିବେ। ନିଜ କଷ୍ଟମରକୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟଲଗ୍ସ କରିକା କାଢିକି ଆପଣ ଦେଖେଇ ପାରିବେ ତାଙ୍କୁ। ମାନେ ଏଇଟା ପ୍ୟାକିଂସ କରିକା ବି ଦେଲେ ସେ ବହୁତ ଆଟ୍ରାକ୍ଟିଭ ହେବେ ନବା ନେଇକି। ତାପରେ ନେକ୍ସଟ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ରିଅନ ରେ ଦେଖିପାରିବେ କେତେ ସୁନ୍ଦର ମଜାରେ ସିକ୍ୱେନ୍ସ ର କାମ ହେଇଛି। ନେକ୍ ପ୍ୟାଟର୍ନ ରେ ଆପଣ ଦେଖିବେ ଗୋଲ୍ଡେନ କଲର ର ଆଦେହରେ ଆପଣଙ୍କୁ ସିକ୍ୱେନ୍ସ ର କାମ ମିଳିଯିବ। ଗୋଲ୍ଡେନ କଲର ର ଆଦେହରେ ଆପଣଙ୍କୁ ଥ୍ରେଡ ୱାର୍କ ରେ କନସେପ୍ଟ ଡିଜାଇନ୍ସ ମିଳିଯାଉଛି, ଯୋଉଥିରେ ଆପଣ ଦେଖିବେ ସ୍ଲିଭ୍ସ ପ୍ୟାଟର୍ନ ରେ ବି ଆପଣଙ୍କୁ ଆଦେହରେ ଥ୍ରେଡ ୱାର୍କ ରେ ଡିଜାଇନ୍ସ କରିକା ମିଳିଯିବ, ଯୋଉଥିରେ ସିକ୍ୱେନ୍ସ ୱାର୍କ ରେ ବି କାମ ହେଇଛି। ଷ୍ଟ୍ରେଟ କୁର୍ତ୍ତି, ସାଇଡ ରେ କଟ୍ ଆସିଯିବ ଆଉ ଫ୍ରି ସାଇଜ ଅଛି। ଆଦେହରେ ଆପଣଙ୍କୁ ସାଇଜେସ୍ କରିକା ଦରକାର ଅଛି, ତ ସିଏ ବି ଆମ କତିରେ ଆଭେଲେବଲ ଅଛି। ବହୁତ ସୁନ୍ଦର ସୁନ୍ଦର ଭେରାଇଟିଜ କରିକା ଆପଣ ଦେଖିଥିବେ ତ ବ୍ୟାକ୍ ସାଇଡ ରେ ବି ହ୍ୟାଙ୍ଗ ହେଇଛି ଏ ସବୁ କଲେକ୍ସନ କରିକା। ଇଏ ତ ଖାଲି ଗୋଟେ ଗୋଟେ ଆପଣଙ୍କ ଲାଗି ମୁଁ ସାମ୍ପଲ୍ସ ନେଇକି ଆସିଛି। ଯଦି ଆପଣଙ୍କୁ ପରଚେସିଂ କରିବାର ଅଛି, ଯଦି ଆପଣଙ୍କୁ ଇନକ୍ୱାରି କରିବାର ଅଛି, ତାହେଲେ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଦିଆଯାଇଛି, ତା ଦେହରେ କଲ୍ କରିକି ଆମର ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ ଆପଣ ଅନଲାଇନ ରେ ବି କଥା ହେଇପାରିବେ, ଇନକ୍ୱାରି ବି କରିପାରିବେ, ପଚାରି ବି ପାରିବେ। ଡିସ୍କ୍ରିପସନ ରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ ଲିଙ୍କ ପ୍ରୋଭାଇଡ କରିଦେବି। ଜଷ୍ଟ କ୍ଲିକ୍ ଆଣ୍ଡ ହାଇ ନେଇକି ମେସେଜ କରିଦେଲେ ଆମର ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଇଦେବେ ଆଉ କଲେକ୍ସନ ୱିଥ୍ ପିଡିଏଫ ଆପଣଙ୍କୁ ସେୟାର କରିଦେବେ ହ୍ୱାଟ୍ସଆପ ଥ୍ରୁରେ। ତ ସେଥିରେ ଆପଣ ଇନକ୍ୱାରି ବି କରିପାରିବେ, ପ୍ରାଇସ୍ ଲିଷ୍ଟ ବି ମିଳିଯିବ ଆଉ ତା ଦେହରେ ଆପଣ ଅର୍ଡର ପ୍ଲେସ୍ ବି କରିପାରିବେ। ବଟ୍ ମୁଁ ଆଦାୟ ବି କହୁଛି, ଏବେ ବି କହୁଛି, ଲାଇକ୍ ଫର୍ଷ୍ଟ ଟାଇମ ଯଦି ଆପଣ ଗୋଟେ ବିଜନେସ କରୁଛନ୍ତି, ଘରୁ କରନ୍ତୁ କି ଗୋଟେ ଫେରିବାଲା ଆପଣ ଭାଇମାନେ ଯେ ଗାଁ ଗାଁ ନେଇକି ବୁଲୁଛନ୍ତି, ତାଙ୍କ ଆପଣଙ୍କ ସିଏ ବି କାମ କରିବାର ଅଛି, ଲାରି ନେଇକି ବୁଲିବାର ଅଛି, ତାକୁ ବି କରିବାର ଅଛି, ହେଲେ ଫର୍ଷ୍ଟ ଟାଇମ ଆପଣ ଭିଜିଟ କରନ୍ତୁ। ବେଶୀ ଦୂର ନାହିଁ, ସୁରତରେ ଅଛି ଅଜମେରା ଫ୍ୟାସନ। ସୁରତ ଷ୍ଟେସନରୁ 3 କିଲୋମିଟର ଦୂରରେ ରଘୁକୁଲ ଟେକ୍ସଟାଇଲ ମାର୍କେଟରେ ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ ଥର୍ଡ ଫ୍ଲୋରକୁ। D5491 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ। ସେଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯେ ଭଲ ଭାବରେ ଆପଣଙ୍କୁ ଗାଇଡ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରେଇଦେବେ ଆଉ ଆପଣଙ୍କୁ ଇଭନ ବିଜନେସ ଆଇଡିଆଜ ବି ଦେଇଦେବେ। ତ ସୁନ୍ଦର ସୁନ୍ଦର ଭେରାଇଟିଜ ର ସୁନ୍ଦର ସୁନ୍ଦର କଲେକ୍ସନ କରିକା ଆସିଯାଇଛି କୁର୍ତ୍ତୀରେ। ତାହେଲେ ଏବେ ଅର୍ଡର ପ୍ଲେସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ନୂଆ ନୂଆ କଲେକ୍ସନ, ନୂଆ ନୂଆ ଏଡିସନ କରିକା ଆସିଯାଇଛି ଅଜମେରା ଫ୍ୟାସନରେ। ତ ସାଙ୍ଗମାନେ, ଇଏ ତ ରହିଲା ଆଜିର କୁର୍ତ୍ତୀର ଭେରାଇଟିଜ କରିକା। ଆଶା କରୁଛି ଆଜିର କଲେକ୍ସନ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବ କି ଆଜିର ଭିଡିଓ କେମିତି ଲାଗିଲା, ଆଗକୁ କଣ କଲେକ୍ସନ କରିକା ଦେଖିବା ଚାହୁଁଛନ୍ତି, ସେ ବି ମତେ କହିଦେଲେ ମୁଁ ସେ କଲେକ୍ସନ କରିକା ନେଇକି ଆସିଯିବି ନେକ୍ସଟ ଭିଡିଓ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ କହିଦେଲୁ, ଆପଣମାନେ ତ ଦେଖି ନେଇ ସାରିଥିବେ। ତ ଯଦି ଭଲ ଲାଗିଛି ଗୋଟେ like, share, comment and subscribe କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି।
ବିଶେଷ କରି ଆମ ପାଇଁ ଆଉ ଆମ ରାକ୍ଷୀ ପାଇଁ, ଆମ ଚ୍ୟାନେଲ ପାଇଁ ଆଉ ସମସ୍ତଙ୍କ ପାଇଁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।
ଆପଣମାନେ ଯଦି ଆଉ ଗୋଟେ କଥା, ଆପଣମାନଙ୍କର ଯଦି କିଛି ବି କୋଶ୍ଚିନ୍ ଅଛି, ତ ଆମେ କେବେ ବି କୋଶ୍ଚିନ୍ ମାର୍କ ଆଣିନୁ। ଯଦି ବା କିଛି କୋଶ୍ଚିନ୍ ଅଛି, ତ ପୁରା ଖୁଲ୍ଲମ ଖୋଲାରେ କୋଶ୍ଚିନ୍ ଆମକୁ ପଚାରି ପାରନ୍ତି।
ହଁ,
ଆମେ କୋଶ୍ଚିନ୍ର ଆନ୍ସର୍ କିଛି ଆଣିବୁ ଆମେ ମାନେ ଭାବିଛୁ। ତାପରେ ଆସ୍ତେ ଆସ୍ତେ ଆପଣମାନଙ୍କୁ ଆମ ଲଭ୍ ଷ୍ଟୋରି ନିଶ୍ଚୟ ଜଣେଇବୁ। ହୁଏତ ରାଜ କହୁଥିଲେ ଆମେ ଗୋଟେ ମାନେ ସର୍ଟ ଭିଡ଼ିଓ କରିକିନା ଜଣେଇବୁ, ତ ସେଇଟା ପାଇଁ ବହୁତ ଲେଟ୍ ହେଇଯିବ, ଯେହେତୁ ମାମୁନି ବି ଛୋଟ ଅଛି, ତାପରେ ବି ପରିସ୍ଥିତି ଏବେ କିଛି ଭଲ ନାହିଁ। ତ କିନ୍ତୁ ଆମେ ଏତିକି କରିବୁ, ଲଭ୍ ଷ୍ଟୋରି ନିଶ୍ଚୟ ଆମେ ଦୁଇ ଜଣ ବସି ସେୟାର କରିବୁ।
ସେୟାର କରିବୁ। ଆଉ ଗୋଟେ କଥା, ଆପଣମାନେ ଦେଖିଥିଲେ ଆମ ସେ ମିଟୁକୁ, ଯୋଉ ମିଟୁ ଥିଲା।
ତ ଏବେ ଦେଖିବେ ଆଉ ଟୁଇନ୍ସ ମିଟୁ।
ହଁ, ହଁ, ଡବଲ ମିଟୁକୁ ଦେଖିବେ, ଯାହାଦ୍ୱାରା କୁନୁ ବେବି, ମାନେ ଛୋଟ ମିଟୁ।
ଟୁଇନ୍ସ ନୁହେଁ, ମାନେ ଡବଲ ମିଟୁ। ମିଟୁ ଆଉ
ସେଟା ଟିକେ ବଡ଼ ଥିଲା, ଏ ଛୋଟ ଦୁଇଟା ମିଟୁ ବର୍ତ୍ତମାନ ନୂଆ ଆମ ଫ୍ୟାମିଲି ସହିତ ଜଏଣ୍ଟ ହେଇଛନ୍ତି, ଅନଉଛନ୍ତି ଆମକୁ। ଆମେ ଏଠି ବର୍ତ୍ତମାନ ମାନେ ଭିଡ଼ିଓ କରୁଛୁ, କଥା ହଉଛୁ, ସେ ଅନଉଛନ୍ତି, ଦେଖୁଛନ୍ତି, ବେକ ଟେକିକି ଦେଖୁଛନ୍ତି।
କଥା ହଉଛୁ। ଆଉ ମିଟୁ ମାନେ କ'ଣ ଖାଆନ୍ତି ଆପଣମାନେ ଯଦି ଜାଣିଥିବେ ତାହେଲେ ମୋତେ କହିବେ। ଆମେ ତ ଜାଣିଛୁ, ଆମେ ଜାଣିଛୁ, କିନ୍ତୁ ଇଏ ପୁରା ଛୋଟ ଅଛନ୍ତି, ସେଥିପାଇଁ।
କମେଣ୍ଟ କରି କହିବେ। ବହୁତ ଛୋଟ ଛୋଟ। ଆଉ ଆପଣମାନଙ୍କୁ ନିଶ୍ଚିତ ମିଟୁର ଭିଡ଼ିଓ ଦେଖେଇବୁ, ଆଉ ତାଙ୍କ ନାଁ କ'ଣ ଦିଆହବ ଆପଣମାନେ କହିବେ ନିଶ୍ଚିତ। ରଖୁଛୁ, bye, good night.
Good night.